ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ତ ଗୋଟେ ଛୋଟ ଜିନିଷଟେ ଆଜି ମୋତେ କହିବାର ଅଛି ଏଠି। ଆଜି ମୁଁ କଟକରୁ ରିଟର୍ଣ୍ଣ କରୁଥିଲି। ଟାଇମ୍ ପାଖାପାଖି 5ଟା, 5:30, 6ଟା ହେଇଯାଇଥିଲା। ତ ସେଇ ଟାଇମ୍ରେ ବସ୍ ମିଳୁନଥିଲା ମୋତେ, ସେଥିପାଇଁ ମୁଁ ୱେଟ୍ କରିଥିଲି ବସ୍କୁ ସେଇ ଟାଇମ୍ରେ। ତ ଗୋଟେ ମାନେ ବୟସ୍କ ଲୋକ, ବୟସ୍କ ଲୋକ ତ ନୁହଁ, ଗୋଟେ 40 ଏବଭ୍ ତାଙ୍କ ଏଜ୍ ବୋଧେ, ଲୋକଟି ଚପଲ ପିନ୍ଧିନି, ଖାଲି ଗୋଟେ ପ୍ୟାଣ୍ଟଟେ ପିନ୍ଧିଛି। ସିଧା ଆସିକି ଲୋକମାନଙ୍କୁ ପଇସା ମାଗୁଛି, ମାନେ ସେ ଓମ୍ପି ଛକରେ ପୁରା ପଇସା ମାଗୁଛି କି ମାନେ ମୁଁ ଖାଇନି କିଛି, ମୋତେ ଖାଇବାକୁ ପଇସା ଦିଅନ୍ତୁ। ଇଭିନ୍ ଯାଇକି ଗୋଟେ ବୋଲେରୋ ବାଲା ଠିଆ ହେଇଛି, ସେଠି ବି ଯେଉଁ ଭିତରେ ଲୋକ ବସୁଛନ୍ତି ବୋଲେରୋ ଭିତରେ, ସେଇ ଲୋକମାନଙ୍କୁ ବି ସେ ସେଠି ରିକ୍ୱେଷ୍ଟ କରୁଛି ଏମିତି ପୁରା କି ମୁଁ ଖାଇବି, ମୋତେ ଭୋକ ଲାଗୁଥିବ। ଆଣ୍ଡ ସେ ମୋତେ ବି ପଇସା ମାଗିଛି। ମୋ ବ୍ୟାଗ୍ରେ ଏତେ ଜିନିଷ ପଶିଛି ଯେ ମୁଁ ପଇସା ବାହାର କରିପାରୁନି। ଆଉ ଗୋଟେ କଥା, ମୋ ପାଖରେ ଫୋନ୍ପେ ଥିଲା ଆଣ୍ଡ ମୋ ପାଖରେ ଯେତିକି କ୍ୟାସ୍ ଥିଲା ମୁଁ ବସ୍ ବାଲାକୁ ଦେବି ବୋଲି ଆଣିଥିଲି। ମୋ ପାଖରେ ଏତେ ରଖୁନି, ସବୁ ପଇସା ଫୋନ୍ପେରେ ରହୁଛି। ତ ଏକ୍ଜାକ୍ଟଲି ସେଇ ଟାଇମ୍ରେ ମୋତେ ପଇସା ମାଗିଛି, କିନ୍ତୁ ମୁଁ ତାକୁ ଦେଇପାରିନି, ଯେହେତୁ ସେ ମୋଠୁ ସାଇଡ଼୍ ହେଇକି ଯାଇକି ଆଗରେ ମାଗିଲା। ତ ସେଠି ତାକୁ ବି ଲୋକ ପଇସା ଦେଲେନି। ତାପରେ ସେ ଟିକେ ଆଗକୁ ଯାଉଥିଲା, ମୁଁ ଡାକିଲି ହାତ ଠାରିକି କି ଏଇଠିକି ଆସ ବୋଲି ଡାକିଲି। ଆଣ୍ଡ ଡାକିକି ମୁଁ ତାଙ୍କୁ, ମୋ ପାଖରେ ଥିଲା ପ୍ରଥମେ 5 ଟଙ୍କା ଗୋଟେ ବାହାରିଲା କଏନ୍ଟେ, ତ 5 ଟଙ୍କା ଦେଲି ତାଙ୍କୁ। ସେ ମୋତେ କହିଲେ କି 5 ଟଙ୍କା? ତାପରେ ମୁଁ କହିଲି ଟିକେ ଟିକେ ରୁହନ୍ତୁ, ମୁଁ ଆଉ ବାହାର କରୁଛି ପଇସା। ତ ବାହାର କଲାବେଳକୁ ଆଉ 10 ଟଙ୍କିଆ କଏନ୍ ମୋ ପାଖରେ ବାହାରିଲା। ଦେଲି 10 ଟଙ୍କିଆ କଏନ୍, 5 ଟଙ୍କା, ମାନେ ମିଛ କହିବିନି, 15 ଟଙ୍କା କି ମ୍ୟାକ୍ସ ଟୁ ମ୍ୟାକ୍ସ 17 ଟଙ୍କା ମୁଁ ତାଙ୍କୁ ଦେଇଛି। ସେଇ ଟାଇମ୍ରେ ସେଇ ଓମ୍ପି ଜଙ୍କସନ୍ ପାଖରେ କିଛି ଗୋଟେ ଲୋକ ମାନେ ଦୋକାନ ଦେଇଛନ୍ତି, ଯେଉଁମାନେ ଏଇ ଯେଉଁ ଖାଇବା ଦୋକାନ, ଜଳଖିଆ ଦୋକାନ ଯେଉଁ ଦେଇଛନ୍ତି, କିଛିଟା ଲୋକ ସେଠି ଅଛନ୍ତି। ସେମାନେ କହୁଛନ୍ତି କି ମ୍ୟାଡ଼ାମ୍, ଆପଣ କାହିଁକି ତାଙ୍କୁ ଦେଲେ ପଇସା, କାହିଁକି ଦେଲେ? ତ ତାର ହାତ ଅଛି, ଗୋଡ଼ ଅଛି, ସେ ନିଜେ ବି ମାନେ ରୋଜଗାର କରିକିନା ଖାଇପାରିବ, ନିଜେ ବି ଖଟିକିନା ଖାଇପାରିବ, ତ ଆପଣ ତାକୁ କାହିଁକି ପଇସା ଦେଲେ? ସେ ଡେଲି ଏମିତି ଆସି ପଇସା ମାଗୁଛି, ଆମେ ବି ତାଙ୍କୁ ଦଉନୁ ପ୍ରତିଦିନ। ତ ମୋର ଏଇଠି ଗୋଟେ କଥା, ସେଇ ଲୋକମାନଙ୍କୁ, ସେଇ ଭାଇମାନଙ୍କୁ ଯେଉଁମାନେ କହିଛନ୍ତି କି କାହିଁକି ତାଙ୍କୁ ପଇସା ଦେଲେ, ଆଜ୍ଞା, ଲୋକଟା ପାଖରେ ହାତ ଗୋଡ଼ ଅଛି ସତ, ମୋତେ ବି ଦେଖାଯାଉଛି କି ସେ ଲୋକର ହାତ ଅଛି, ଗୋଡ଼ ଅଛି, ଲୋକଟା କାମ କଲେ ଖଟିଲେ ବି ଖାଇପାରିବ। ଏମିତି ଭିକ ମାଗିବା ଅପେକ୍ଷା ବେଟର୍ ହେବ କି ସେ ଖଟିକି ଖାଇପାରିବ। ଏଇଟା ମୋ ମାଇଣ୍ଡକୁ ଆସୁଛି, ମୋତେ ବି ଦେଖାଯାଉଛି। କିନ୍ତୁ ଏଇଠି ଗୋଟେ କ୍ୱେଶ୍ଚିନ୍ ଉଠୁଛି ଆଜ୍ଞା, ପଇସା ଗୁଡ଼ାକ ମାନେ ବହୁତ ଲୋକ ବି ସେଠି ହସିଲେ ମୁଁ ଦେଲାବେଳେ ପଇସା। ପଇସା ଆଜ୍ଞା ଆମେ କେତେ କୁଆଡ଼େ ଖାଇ ପିଇ, ଡ୍ରେସ୍ କିଣି, କୁଆଡ଼େ କାହାକୁ ଦେଇ, କେଉଁ ସାଙ୍ଗକୁ ସାହାଯ୍ୟ କରି, ଭାଇ ମଦ ପିଇ, ସିଗାରେଟ୍ ଖାଇ, ଭାଇ କେତେ ଜିନିଷରେ ପଇସା ୱେଷ୍ଟ କରିଦେଉଛେ। ଯଦି ଗୋଟେ ଲୋକ ଆସି ପଇସା ମାଗୁଛି କି ସେ କିଛି ଖାଇବ ପାଇଁ, ତ ଯଦି ସେଠି 10 ଟଙ୍କା କି 15 ଟଙ୍କା କି ମ୍ୟାକ୍ସ ଟୁ ମ୍ୟାକ୍ସ 20 କି 50 ଟଙ୍କା ଯାଇ ଆପଣ ଯଦି ଦେଇ ଦେଉଛନ୍ତି, ଆପଣଙ୍କର କ'ଣ ପଇସା ସରିଯାଉଛି? ଆପଣ ଗରିବ ହେଇଯାଉଛନ୍ତି? ସେଟା ନୁହେଁ ନା। ଲୋକମାନେ ଏତେ ଏତେ ମାନେ ସେଲଫିସ୍ ହେଇଯାଆନ୍ତି ସେ ଟାଇମ୍ରେ, ସେମାନେ ନିଜ ପାଇଁ, ନିଜ ଖର୍ଚ୍ଚର, ନିଜ ପାଇଁ ସବୁକିଛି କରିବା ପାଇଁ ବାହାରିଯାଆନ୍ତି। କିନ୍ତୁ ଯେତେବେଳେ ଗୋଟେ ଲୋକଟା ହଇରାଣ ହେଉଛି କି ଭିକ ମାଗୁଛି କି ଖାଇବାକୁ ମାଗୁଛି, ସେତେବେଳେ ତାକୁ ଲୋକ ସାହାଯ୍ୟ କରନ୍ତିନି, ସେତେବେଳେ ସାହାଯ୍ୟର ତାକୁ ଟଙ୍କାଟା ଦିଅନ୍ତିନି ବି। ଏଇଟା ହେଉଛି ସତ କଥା। ତ ଏକ୍ଜାକ୍ଟଲି ସେଇ ଟାଇମ୍ରେ ମୁଁ ତାଙ୍କୁ ଗୋଟିଏ କଥା କହିଲି, ଆଜ୍ଞା, ମୋ ପାଖରେ ଯେତିକି ଥିଲା ମୁଁ ସେତିକି ଦେଇଛି। ମୋ ପାଖରେ କ୍ୟାସ୍ ଯଦି ଗୋଟେ 100 ଟଙ୍କା ଥାନ୍ତା କି ଗୋଟେ 200 ଟଙ୍କା ଥାନ୍ତା, ମୁଁ ତାକୁ ଧରେଇ ଦେଇଥାନ୍ତି। ଲୋକଟା ମାଗୁଛି, ମୁଁ ତ ଖାଇ ପିଇ ଏମିତିରେ ପଇସା ସବୁବେଳେ ୱେଷ୍ଟ କରୁଛି, ତ ମୁଁ ତାଙ୍କୁ ଯଦି ଦେଇଦେବି କ'ଣ ଅସୁବିଧା ହେଇଯିବ ମୋର? କିଛି ଅସୁବିଧା ହେଇଯିବ। ଲୋକଟା ଖାଇବ ବୋଲି ମାଗିଲାଣି ଯେତେବେଳେ, ହାତ ପତେଇଲାଣି ଯେତେବେଳେ, ସେତେବେଳେ ତାକୁ ଯଦି ଫେରେଇ ଦେଉଛ, ଲାଭ କ'ଣ? ଜଣେ ଖାଇବା ପାଇଁ ପଇସା ମାଗୁଛି, ଜଣେ ପାଣି ପିଇବ ବୋଲି ସେ ପଇସା ମାଗୁଛି। ତ ଏଇସବୁ ଜିନିଷ, ଏଇସବୁ ଟାଇମ୍ରେ ଯଦି ତାକୁ ଆପଣ ଫେରେଇ ଦେଉଛନ୍ତି, ମଣିଷତ୍ୱ କିଛି ରହିଲା ଆପଣଙ୍କ ଭିତରେ? ମାନବିକତା ବୋଲି ଗୋଟେ ଜିନିଷ କିଛି ରହିଲା? କିଛି ରହିଲାନି। ହୁଏତ ଆପଣମାନଙ୍କ ପାଖକୁ ସେ ବାର ବାର ଆସୁଥିବ, ଡେଲି ଆସୁଥିବ, ଠିକ୍ ଅଛି, ଆପଣ ସେଠି କହିପାରିବେ କି ହଁ, ମୋ ପାଖକୁ ବହୁତ ଟାଇମ୍ ଆସୁଛି, ମୁଁ ତାକୁ ସବୁବେଳେ ଦେଉଛି, ତ ମୁଁ ଦେଇପାରିବିନି, ଆପଣ ସେଇଠି କହିପାରିବେ। ତା ମାନେ ଏଇଟା ନୁହେଁ ଯଦି କେଉଁ ଲୋକ ତାଙ୍କୁ ଦେଉଛି ଆପଣ ତାଙ୍କୁ ଅପୋଜ୍ କରିବେ କି ନାଇଁ ଆପଣ ଦିଅନ୍ତୁନି, ତାଙ୍କୁ ମନା କରିବେ, ଏଇଟା ଠିକ୍ ନୁହେଁ ନା। ତ ମୁଁ ସେଇ ଭାଇମାନଙ୍କୁ ବି କହିଲି ସେଇଠି କି ଭାଇ ଦେଖନ୍ତୁ, ଆପଣମାନେ କ'ଣ ମୁଁ ଜାଣିନି, କିନ୍ତୁ ମୋ ଭିତରେ ମଣିଷତ୍ୱ ଅଛି। ମୁଁ ଯେମିତି ମୋ ସରାଉଣ୍ଡିଂ, ମୋ ସର୍କଲଟାକୁ ମୁଁ ସେମିତି କରିବା ପାଇଁ ଚାହେଁ, ବଟ୍ ଅନଫର୍ଚୁନେଟଲି ହେଇପାରିବନି, କାହିଁକି ନା 5ଟା ଆଙ୍ଗୁଠି ସମାନ ନୁହଁ। ମୁଁ ଯେମିତି ଚାହିଁବି, ମୁଁ ଯେମିତି ହେବାକୁ ଚାହିଁବି, ମୁଁ ହେଇପାରିବି, କିନ୍ତୁ ଅନ୍ୟମାନେ ସେଇଟା ଚାହିଁବେନି ହେବା ପାଇଁ ସେମିତି।
ଭାଇ, ଲୋକଙ୍କ ପାଖରେ କୋଟି କୋଟି ଟଙ୍କା ଅଛି, କେହି ତ ଏମିତି ସାହାଯ୍ୟ କରିବା ପାଇଁ ବାହାରି ଯିବେନି। ଭଗବାନଙ୍କୁ ଏତିକି ପ୍ରାର୍ଥନା କି ପ୍ରଭୁ, ମାନେ ଯେଉଁ ଲୋକମାନେ ଏତେ ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି, ମେ ବି ସେମାନଙ୍କର କିଛି ଗୋଟେ ପୂର୍ବଜନ୍ମର କର୍ମ ଖରାପ ଅଛି, ସେଥିପାଇଁ ସେମାନେ ଏମିତି ହଇରାଣ ହେଉଛନ୍ତି, କିଛି ବି ହେଉଛନ୍ତି। ତ ସେମାନେ ଯଦି ହାତ ଗୋଡ଼ ପାଇଛନ୍ତି, ହାତ ଗୋଡ଼ ଦେଇଛନ୍ତି, ତାଙ୍କୁ ସେତିକି ସଦ୍ବୁଦ୍ଧି ଦିଅନ୍ତୁ କି ସେମାନେ କେଉଁଠି ନିଜେ ଖଟିକିନା ଭାଇ ଟଙ୍କାଟା ରୋଜଗାର କରନ୍ତୁ, କି ଖଟିକିନା ଭାଇ ଖାଆନ୍ତୁ ଖାଦ୍ୟ, କି କେଉଁଠି ଏମିତି ଭିକ ମାଗନ୍ତୁନି। ଏଇସବୁ ଜିନିଷ ଗୁଡ଼ା ଦେଖିଲେ ଭଲ ଲାଗେନି। କେଉଁଠି ଗୋଟେ ଗରିବ ବୁଢ଼ୀ ଲୋକଟେ ବସିଛି, କେଉଁଠି ଗୋଟେ ବୁଢ଼ା ଲୋକଟେ ବସିଛି, ଗରିବ ଲୋକଟେ ବସିଛି, ଆଣ୍ଡ ସିଏ ଭୋକ ଲାଗୁଛି ତାକୁ, ସିଏ ଖାଇବାକୁ ପଇସା ମାଗୁଛି, ତ ଆମେ ସେଇଠି ଖାଇବାକୁ ତାକୁ ଦେଇପାରୁନା କି ପଇସା ବି ତାକୁ ଦେଉନେ। କିନ୍ତୁ ଏଇଟା କରିବା ଠିକ୍ ନୁହେଁ ଭାଇ। ମୁଁ ମୋ ପାଖରୁ ପଇସା ଏମିତି 200 ଟଙ୍କା ପଳେଇଥିଲେ ମୋତେ କଷ୍ଟ ଲାଗିନଥାନ୍ତା, 500 ଟଙ୍କା ପଳେଇଥିଲେ ମୋତେ କଷ୍ଟ ଲାଗିନଥାନ୍ତା। ମୋତେ ଏତିକି ଖୁସି ଲାଗିଥାନ୍ତା କି ଭାଇ, ମୋ ନିଜ ପଇସାରୁ, ନିଜ ଖଟିଲା ପଇସାରୁ ମୁଁ ତାଙ୍କୁ କିଛି ଦେଇପାରିଛି। ସେତିକି ଗୋଟେ ମଣିଷତ୍ୱ, ଗୋଟେ ମାନବିକତା ରହିବା ଦରକାର ଭିତରେ, ଯେଉଁଟାକି ଆଜିକା ଡେଟ୍ରେ, ଆଜିକା ଦୁନିଆର ଲୋକମାନଙ୍କ ପାଖରେ ବିଲକୁଲ ନାହିଁ, ଟୋଟାଲି ନାହିଁ କହିଲେ ଚଳେ ଟୋଟାଲି। ତ ଏଇ ଜିନିଷଟା ଆଜି ମୋ ସହିତ ଏମିତି ଘଟିଲା। ବଟ୍ ହଁ, ଯେଉଁମାନଙ୍କ ସହିତ ଏମିତି କିଛି ଘଟୁଛି, ଯେଉଁ ଲୋକ କହୁଛନ୍ତି ତାଙ୍କୁ କେୟାର କରିବା ଦରକାର ନାହିଁ। ଆପଣ କ'ଣ, ଦୁନିଆ କ'ଣ କହୁଛି ତାକୁ ପୁରା ଭାଡ଼ ମେ ଯାଉ, ସେ ଗୋଟେ ସାଇଡ଼୍ କରିଦିଅନ୍ତୁ। ଆପଣଙ୍କ ମାନବିକତା ଯାହା କହୁଛି, ମଣିଷତ୍ୱ ଯଦି ଅଛି, ଗୋଟେ ଲୋକକୁ ସାହାଯ୍ୟ କରନ୍ତୁ ଭାଇ। ସାହାଯ୍ୟ କରିଦେଲେ, କାହାକୁ ପଇସା ଟଙ୍କା ଦେଇଦେଲେ କି ତାକୁ ଖାଇବାକୁ ଦେଇଦେଲେ, କେହି ଭାଇ ଛୋଟ ହେଇଯାଆନ୍ତିନି କି ଭାଇ ଗରିବ ହେଇଯାଆନ୍ତିନି। ଖୋଲା କଥା ଏଇଟା। ଆଣ୍ଡ ମୁଁ ତାକୁ କେତେ ଦେଲି? ମୋ ପାଖରେ କେତେ ଟଙ୍କା ଥିଲା, ସେ ଲୋକଟାକୁ ଦେଲି ଭାଇ ମ୍ୟାକ୍ସ ଟୁ ମ୍ୟାକ୍ସ 15 ଟଙ୍କା, 10 ଟଙ୍କା, 20 ଟଙ୍କା ଏମିତି ଦେଲି। କିନ୍ତୁ ମୁଁ ପ୍ରାୟ ଟାଇମ୍ ଯେତେବେଳେ ଏଇ ଜିନିଷ ସବୁ ହୁଏ, ମୁଁ ଯେଉଁଠି ବି ଦେଖେ ଏମିତି, ମୁଁ ଦିଏ। ମୋ ମନ ମାନିବନି, ନହେଲେ ମୁଁ ଘରକୁ ଆସିବି, ସେଇଟା ରିଗ୍ରେଟ୍ କରିବି, ଭାବିବି ଭାଇ ମୁଁ ତାକୁ କାହିଁ ଦେଲିନି, ଭାଇ ମୁଁ ଏଠି ଏ ପଇସା ଉଡ଼ଉଛି, ଭାଇ ମୁଁ ସୁନା କରୁଛି ମୋ ନିଜ ପାଇଁ, ଭାଇ ମୁଁ ନିଜ ପାଇଁ ଶାଢ଼ୀ କରୁଛି, ନେକଲେସ୍ କରୁଛି, ଏଇଟା କରୁଛି, ସେଇଟା କରୁଛି, ଭାଇ ମୁଁ ନିଜକୁ ମେଣ୍ଟେନ୍ କରୁଛି, ମୁଁ ପାର୍ଲର ଯାଉଛି, ସବୁ କରୁଛି, କିନ୍ତୁ ଗୋଟେ ଗରିବ ଲୋକଟାକୁ ଖାଇବାକୁ ଦେଇପାରିଲିନି, ସେ ମୋତେ ମାଗିଲା। ମନରେ ଏଇଟା ଟୋଟାଲି ଉଙ୍କି ମାରିବ ଆଣ୍ଡ ଏଇଟା ପୁରା ଗୋଟେ ଗିଲ୍ଟି ଫିଲ୍ ହେବ ଏଇ ଜିନିଷରେ। ସୋ କାଇଣ୍ଡଲି ଯଦି ବି ଏମିତି ଆପଣଙ୍କ ସରାଉଣ୍ଡିଂ ସର୍କଲରେ ହେଉଛି, ତ ଏମିତି କେବେ କରନ୍ତୁନି, ଏମିତି ଅଣଦେଖା କରନ୍ତୁନି ଭାଇ। ଦିଅନ୍ତୁ, ସେ ଯେମିତି ଭାଇ ବଞ୍ଚିବାକୁ ତ ଲୋକ ଚାହୁଁଛି ନା। ସେ ଖଟୁ ନ ଖଟୁ ଆମର କ'ଣ? ଭଗବାନ ତାକୁ ହାତ ଗୋଡ଼ ଦେଇଛନ୍ତି, ଭଗବାନ ବି ତା ପାଇଁ ବି କିଛି ନା କିଛି ଭଲ ରଖିଥିବେ, ସେ କିଛି ନା କିଛି ବି କରିବ। ତେଣୁକରି ମୋର ଏଇ କଥାଟା ଆପଣମାନଙ୍କ ସହିତ ସେୟାର କରିବାର ଥିଲା, ଯେହେତୁ ଆଜି ଇନସିଡେଣ୍ଟଟା ମୋ ସହିତ ହେଇଛି। ସେମିତି କିଛି ମାନେ କିଛି ବଡ଼ କିଛି ହେଇନି, ବାକି ଛୋଟ ଜିନିଷ ସେମାନଙ୍କୁ ମୁଁ ତାଙ୍କ କଥା ତାଙ୍କ we ହିସାବରେ ମ୍ୟାନେଜ୍ କରିନେଲି। ଆଣ୍ଡ ଏ ଲୋକଟାକୁ ବି କିଛି ପଇସା ଦେଇକି ଇଏ କରିଦେଲି। ମୁଁ ତ କିଛି ଖାଇବା ଦେଇପାରିନି, କିଛି ଦେଇପାରିନି, ଖାଲି ପଇସା ମ୍ୟାକ୍ସିମମ୍ 10-15 ଟଙ୍କା ଦେଲି। ଲୋକଙ୍କ ପାଖରେ କୋଟି କୋଟି ଟଙ୍କା ଅଛି ଭାଇ, ସେମାନେ ଦେବାକୁ ହିଁ ରାଜି ହେଉନାହାନ୍ତି। ଦେବାକୁ କ'ଣ ପଇସା ଟଙ୍କା ଗୋଟେ ଇନଭେଷ୍ଟ କରିବେନି, ଖାଇବେନି ସେମାନେ ନିଜ ପାଇଁ। ଭାଇ, ଆମମାନେ ତ ସଂସାରରେ ଖାଇ ପିଇକି ବଞ୍ଚିଛୁ, ତ ସେ ବି ମଣିଷ, ତା ଭିତରେ ବି ଗୋଟେ ଆତ୍ମା ଅଛି ଭାଇ, ସିଏ ବି ବଞ୍ଚୁ କି ସିଏ ବି ଖାଉ। ସୋ ଏତିକି ମୋର ରିକ୍ୱେଷ୍ଟ ରହିଲା ସମସ୍ତଙ୍କୁ, ଯଦି ଏଇସବୁ ଜିନିଷ ହେଉଛି ତାହେଲେ ସମସ୍ତଙ୍କୁ ଗରିବ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ, ଗଛ ଲଗାନ୍ତୁ, ଭଲ ମଣିଷ ହୁଅନ୍ତୁ, ଏସବୁ ଜିନିଷରେ ଫୋକସ୍ କରନ୍ତୁ। ବାକି ଦୁନିଆ ଭାଡ଼ ମେ ଯାଉ, କ'ଣ କହୁଛୁ କହୁ, ଆମର ସେ ଜିନିଷରେ କେୟାର କରିବାର ନାହିଁ, we don't care. So ରହିଲି, ଜୟ ଶ୍ରୀ ଜଗନ୍ନାଥ।